Odisha.
ଅନ୍ନଦାତାର ଅସରନ୍ତି କାହାଣୀ। ଆଷାଢ଼ ସରୁଛି, ଶ୍ରାବଣର ଆଗମନରେ ଝିପିଝିପି ବର୍ଷା ହେଉଛି ଆଉ ଚାଷୀକୂଳ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ଭାତହାଣ୍ଡି କୁହାଯାଉଥିବା ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ, ଯାହାକି ଚାଷୀମାନେ ଅତି ଖୁସିରେ ବିଲରେ ତାଙ୍କର ଧାନ ପଳାରୁଆ ସହିତ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଧାନ କ୍ଷେତରେ ଅତି ଆନନ୍ଦରେ କାମ କରୁଛନ୍ତି। କାହିଁକି ନା କରୋନା ମହାମାରୀ ଦିନ ମଜୁରିଆଙ୍କ ଠାରୁ ରୋଜଗାର ଛଡ଼େଇ ନେଇଥିଲା, କିନ୍ତୁ ଏବେ ବର୍ଷା ହୋଇଥିବା ଅଞ୍ଚଳରେ ଚାଷୀମାନେ ମନ ଖୁସିରେ ଚାଷ କାମ କରୁଛନ୍ତି। ସେଥିପାଇଁ ତ କଥାରେ ରହିଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷୀର ଦୁଃଖର ସହଜରେ କେହି ବୁଝିପାରନ୍ତି ନାହିଁ। ବର୍ଷ ସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ସେ ଅମଳ କରେ ଫସଲ, ହେଲେ ସେ ଫସଲର ଭବିଷ୍ୟତ ତା ନିଜକୁ ଜଣାନଥାଏ। କେତେବେଳେ ମରୁଡ଼ି ତ କେତେବେଳେ ଅଦିନିଆ ବର୍ଷା, ପୁଣି ଅଭାବୀ ଧାନ ବିକ୍ରି ତା ମେରୁଦଣ୍ଡ ଭାଙ୍ଗିଦିଏ। ହେଲେ ଏସବୁକୁ ଚାଷୀର ଚିନ୍ତା ନଥାଏ। ଏସବୁ ପାଇଁ କ'ଣ ତା ଚାଷ କାମ ଛାଡ଼ିଦେବ? ଏଥିପାଇଁ ସେ ନିଜ ବିଲରେ ମାଟି ସହ ମାଟି ହୋଇ ଧାନ ବୁଣେ, ଧାନ ରୁଏ, ଖେଳୁଆ ପକାଏ ଆଉ ଅନାବନା ବାଛେ। ଆଉ ଏ ସମୟରେ ତା ମନରେ ଖୁସି ଆପଣ ଦେଖିଲେ ବୁଝିପାରିବେ ନାହିଁ। ଦେହ ସାରା କାଦୁଅ ସାଲୁବାଳୁ ହୋଇ କାମ କଲାବେଳେ ସେ ମନ ଖୋଲି ଗାଏ ହାଲିଆ ଗୀତ।
ତମର ନା କେନା ଗୋ?
ମୋର୍ ନାଁ ମାଲତୀ।
ଆଚ୍ଛା, ଏଇଟା କେନ୍ କରି କାଁ କରି ଆସିଛ ଇନକେ?
ଏଇଟା ରୋପି ଆସିଛୁ।
କାଁଟା ରୋପୁଛ? ପଲା ରୋପୁଛ?
ହଏ, ପଲା ରୋପୁଛୁ।
ଇ ପଲା ରୋପା ବିଷୟ କିଛି ଜାଣିଛ କି?
ହଏ।
କହ ତ ଟିକେ।
ଇ ଆଗଲି ମହାଜନ ପଲା ଫିକ୍ସି, ପଲା ଫିକଲେ ସେଟା ରୋପା ରୋପି କରି କରି ଚାଷ ବାସ କରସି।
ଯେ ଚାଷ କେନ୍ତା ଭଲ ହେଇଛେ କି ଏ ବର୍ଷ?
ନେଇ ଖଣେ ଭଲ ହେଇ ପାସେ ହେଲା ବେଲେ ଆମକେ ଭୂତି କୁତିଆ ବିଜନ ବି 5 ପଇସା ଦେବା ହୋ।
ଯେ କେତେ ଲୋକ ଖଣ୍ଡେ ତମେ ରୋପି ଆସିଛ?
ଏଇଟା 80 90 ହେବା।
80-90 ଲୋକ।
ହଏ।
ଯେ ତମକେ ନେସିକି ମହାଜନ କିଛି ଖୁସି କରାସନ୍ କେଁ?
ହଏ, ଖୁସି କରାସ। ଭଲ ହି ପାସେ ରୋପୁଛ, କାଁ କରୁଛ ବୋଲିକରି ମହାଜନ ବି ଆମକୁ କୁହାହେସି।
ଟିକେ କୁହନ୍ତୁ।
ଆଜ୍ଞା, ଧାନ ବିକନୁ କେଡ଼େ କଷ୍ଟେ, ଅଧା ବିକିଛୁ, ଅଧା ନେଇ ବିକନୁ ବଲବା କଥା। ମଣ୍ଡି ନେ କେତେ ଲୋକ ତ କରବା ବି କୁଇଗଲା, କେନ୍ ଧାନ ବିକି ବି ନେଇ ପାରିଲେ, ଗଜା ବି ହେଇଗଲା। ଏତେ ଆଜ୍ଞା ଫେର୍ ରୋପା ତ କରବାର ପଡ଼ବା ବାଧ୍ୟ। ଜମି ଖଣ୍ଡେ ରଖିଛୁ, ନେଇ ରୋପଲେ ତ ନେଇ ଚଲେ। ସେତେ ରୋପୁଛୁ ଫେର୍ ସରକାର ଫେର୍ କେନ୍ତା କରବା କାଣା ଯେ ନୂଆ ନୂଆ କରି କେନ୍ତା କେନ୍ତା ଅନଲାଇନ୍ ସିଷ୍ଟମ୍ ମାନେ କରୁଛେ ତ କେତେ ଲୋକ ଟୋକନ୍ ଆସେ, କେତେ ଲୋକ ନେଇ ଆବାର୍ ନା।
ବିକ୍ରି ବଟା କେନ୍ତା ଚାଲିଛି ଧାନ ଚାଷରେ?
ବିକ୍ରି ବଟା ତ ଆଜ୍ଞା ହଇରାଣ ହେଇଯାଉଛୁ ନା ପୁରା। ଟୋକନ୍ ଆସିଲେ ଆସୁଛି, ନେଲେ ନେଇ ବି ଆସବାର୍।
ଆପଣ ଚାଷ କାମ କରି ଖୁସିରେ ଅଛନ୍ କି?
କାଁ କର୍ମା, ଚାଷ ତ ଆମର ବୃତ୍ତି ନା, କରବାର୍ ତ ପଡ଼ବା ନା, ଜାଣା ହେଲେ ବି।
ଆଜ୍ଞା, ଯେ ଚାଷରେ କିଛି କ୍ଷତି ହେଉଛି କି ଚାଷରେ କିଛି ସୁବିଧା ପାଉଛି?
ଚାଷୀ ଭାଗ୍ୟର କଥା।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।